ନାଇଁ, କିଛି ସେ ଆସନ୍ତୁ।
ବାବା ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ। ସକାଳୁ ଯେତେବେଳେ ଆସିଲି ପୂଜା କରିବା ପାଇଁ, ଦେଖିଲି ତାଲା ଭାଙ୍ଗି କବାଟକୁ ପେଲି ଗୋଟିଏ ଚୋର ପଶିଛି ଭିତରେ। ତାପରେ ମୁଁ ଦେଖି ଗାଁ ଲୋକଙ୍କୁ ସବୁ ଡାକିଲି। ଡାକିକି ଏଠି ରୁଣ୍ଡ କଲି ସମସ୍ତଙ୍କୁ। ଭିତରୁ ସିନା ପଶି ଯାଇଛି, ହେଲେ ବାହାରି ପାରିନି। ତାପରେ ଭିତରେ ବାଟ ଲକ୍ କରିଦେଇ ମୁଁ ସବୁ ଗାଁ ଲୋକଙ୍କୁ ଡକେଇଲି। ଡକେଇଲା ସିଏ କହୁଛି, ମୁଁ ପଚାରିଲି ଗାଁ ନାଁ, ଥରେ କହୁଛି ଆମ୍ବପଳା, ସେ ଥରେ କହୁଛି କାହିଁ ଜିରିଡାମାଳି, ସବୁ ଏସବୁ କହୁଛି। ଥରେ କହୁଛି ମୁଁ ଆସିଥିଲୁ ଆମେ ତିନି ଜଣ, ତିନି ଜଣରୁ ଦି ଜଣ ମୋତେ ଛାଡ଼ିକି ପଳେଇଗଲେ, ମୁଁ ଏକଲା ରହିଗଲି। ଆଉ ମନ୍ଦିର ସବୁ ଜିନିଷପତ୍ର ଏଠି ସେଠି ପକେଇକି ସବୁ ଛେନ ଛେତ୍ର କରିଦେଇଛି। କ'ଣ ପାଇଁ ଆସିଥିଲା, ଚୋର କରି ଆସିଥିଲା କି କ'ଣ, ମୁଁ ବି କିଛି ଜାଣିପାରୁନି। 2 ମାସ ତଳେ ମନ୍ଦିର ସବୁ ଟୋଟାଲ ଜିନିଷ, ସବୁ ପିତ୍ତଳ ଜିନିଷ ଚୋରି ହେଇଯାଇଛି, ତାଲା ଫାଲା ଭାଙ୍ଗି। ଏଇଟା ସେକେଣ୍ଡ ଟାଇମ୍ ହେଲା ଆଉ।